ଢେଙ୍କାନାଳ ସହର ସହ ପିଇବା ପାଣି ସମସ୍ୟା ଓତପ୍ରୋତ ଭାବରେ ଜଡ଼ିତ। ସହରରେ କାହିଁ କେଉଁ କାଳରୁ ପାନୀୟ ଜଳ ଏକ ବିରାଟ ସମସ୍ୟା ଭାବରେ ରହିଆସିଛି। ସହର ସମ୍ପ୍ରସାରଣ ସହିତ ଜନସଂଖ୍ୟାକୁ ହିସାବ କଲେ ବ୍ରାହ୍ମଣୀ ନଦୀ ଏବଂ ବଡ଼ଜୋରା ନାଳର ଜଳ ନିଅଣ୍ଟ ପଡୁଛି। ସେଥିପାଇଁ ବାଙ୍କି ସୁବର୍ଣ୍ଣପୁର ମହାନଦୀରୁ ପାଇପଲାଇନ୍ ଯୋଗେ ପାଣି ଯୋଗାଣ ପାଇଁ ଶଙ୍କରପୁରଠାରେ 30 ଲକ୍ଷ ଲିଟର ବୃହତ୍ ପାନୀୟ ଜଳ ପ୍ରକଳ୍ପ ସମ୍ପୂର୍ଣ୍ଣ ଅବହେଳିତ ଅବସ୍ଥାରେ। ପ୍ରତିବର୍ଷ ଫେବୃଆରୀଠୁ ଜୁଲାଇ 6 ମାସ ଯାଏଁ ଢେଙ୍କାନାଳ ସହର ସମେତ ସଦର ବ୍ଲକର 30ଟି ଗାଁ ପାନୀୟ ଜଳ ସଙ୍କଟର ସମ୍ମୁଖୀନ ହୋଇଆସୁଛନ୍ତି। ବ୍ରାହ୍ମଣୀ ନଦୀ ଗତିପଥ ପରିବର୍ତ୍ତନ ଯୋଗୁଁ ଗେଙ୍ଗୁଟିଆ ନଦୀ ଜଳ ଉତ୍ସରୁ ପର୍ଯ୍ୟାପ୍ତ ଜଳ ସଂଗ୍ରହ ହୋଇ ନ ପାରିବା ଜଳ ଅଭାବର ମୁଖ୍ୟ କାରଣ। ବିକଳ୍ପ ପନ୍ଥା ରୂପେ ବାଙ୍କି ସୁବର୍ଣ୍ଣପୁର ମହାନଦୀରୁ ପାଇପଲାଇନ୍ ଯୋଗେ ପାଣି ଯୋଗାଣ ପାଇଁ ଗ୍ରାମ୍ୟ ଜଳ ପରିମଳ ବିଭାଗ ଅଧୀନରେ ଶଙ୍କରପୁରଠାରେ 30 ଲକ୍ଷ ଲିଟର ବୃହତ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ହେବାକୁ ଯୋଜନା ଥିଲା। ହେଲେ କାର୍ଯ୍ୟର ସମ୍ପୂର୍ଣ୍ଣ ହେବା ଅବଧି ସରିଯାଇଥିଲେ ବି ନିର୍ମାଣ କାର୍ଯ୍ୟ ଅଧପନ୍ତରିଆ ହୋଇ ପଡ଼ିରହିଛି। ପ୍ରକୃତରେ କାର୍ଯ୍ୟର ମାନ ଏବଂ ଗୁଣବତ୍ତା ପରଖିବା ପାଇଁ କନକ ନ୍ୟୁଜ୍ କାର୍ଯ୍ୟସ୍ଥଳୀରେ ପହଞ୍ଚିଥିଲା। ଦେଖିବାକୁ ମିଳିଥିଲା ଯେ 74 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣାଧୀନ ବୃହତ୍ ପାନୀୟ ଜଳ ପ୍ରକଳ୍ପ ନିମନ୍ତେ 4 ଫୁଟ ବ୍ୟାସାର୍ଦ୍ଧ 15 ଫୁଟ ଲମ୍ବ ପାଇପ୍ 2024 ମସିହାରୁ ସେମିତି ଥାକ ମରା ହୋଇ ପଡ଼ିରହିଛି। ଶଙ୍କରପୁରଠାରୁ ଆଠଗଡ଼ ପର୍ଯ୍ୟନ୍ତ ରାସ୍ତାକଡ଼ ବିଲଗୁଡ଼ିକରେ ପାଇପ୍ ଅନେକ ଦିନ ହେବ ପଡ଼ି ରହିଥିଲେ ବି ତାହା ମାଟି ତଳେ ସଂଯୋଗୀକରଣ ହୋଇପାରିନି। ଇନଟେକ୍ ଟାଙ୍କି ନିର୍ମାଣ କାମ କଚ୍ଛପ ଗତିରେ ଚାଲିଥିବା ବେଳେ କାର୍ଯ୍ୟର ମାନ ଗୁଣବତ୍ତା ନିରୀକ୍ଷଣ ପାଇଁ ଆରଡବ୍ଲ୍ୟୁଏସ୍ଏସ୍ର ଯନ୍ତ୍ରୀ କିମ୍ବା ଅଧିକାରୀ କେହି ବି ଉପସ୍ଥିତ ନାହାନ୍ତି। ଆଉ ଏହା ହିଁ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାର ପ୍ରମାଣ ଦେଉଛି। ପମ୍ପ ହାଉସ୍, ଜଳ ବିଶୋଧନାଗାର, ଟାଙ୍କି ଆଦିର ନିଅଁ ବି ଏଯାଏଁ ପଡ଼ିନି। ଯୋଜନା ଅନୁସାରେ 2025 ନଭେମ୍ବର ସୁଦ୍ଧା ନିର୍ମାଣ କାମ ସରିବା କଥା। ହେଲେ ବର୍ଷ ସରିଲାଣି ପଛେ ନିର୍ମାଣ କାମ ଆଗେଇନି। ଏନେଇ ବାରମ୍ବାର ଜିଲ୍ଲା ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାରୁ ସେ ଧରାଛୁଆଁ ଦେଉନାହାନ୍ତି। ଏନେଇ ଅସନ୍ତୋଷ ଜାହିର କରିଛନ୍ତି ବୁଦ୍ଧିଜୀବୀ ଏବଂ ଜଳ ଉପଭୋକ୍ତା।
वो चोरी चुपके आचार खाने का मजा। प्राइम अचार, पुरानी यादों को अपना बना दे।
ଏଟା ସାଙ୍କସନ୍ ହେଇକି 74 କୋଟି ଟଙ୍କାର ଗୋଟେ ସାଙ୍କସନ୍ ହେଲା। ସାଙ୍କସନ୍ ହେଇକିରି ସେ ପ୍ରୋଜେକ୍ଟ ଆରମ୍ଭ କରାହେଇଥିଲା। ତ ଯାହା ଦେଖାହେଉଛି ଯେ ଗତ କିଛି ଦିନ ହେବ ସେ କାମ ପୁରା ଶିଥିଳ ହେଇ ପଡ଼ିଛି। RWSSର କୌଣସି କର୍ମକର୍ତ୍ତା ଏଟାକୁ ଏଥିପ୍ରତି ମୁଣ୍ଡ ଖେଳଉନାହାନ୍ତି କି ସରକାରର ଅନ୍ୟ କୌଣସି କର୍ତ୍ତୃପକ୍ଷ ମୁଣ୍ଡ ଖେଳଉନାହାନ୍ତି, ଜିଲ୍ଲା ପ୍ରଶାସନ ମୁଣ୍ଡ ଖେଳଉନି। ଯାହାଫଳରେ ଖରାଦିନେ ଆପଣ ଦେଖିବେ ଉତ୍କଟ ଜଳର, ପାନୀୟ ଜଳର ସମସ୍ୟା ଢେଙ୍କାନାଳ ସହର କାହିଁକି ଗ୍ରାମାଞ୍ଚଳରେ ବି ଦେଖାଯାଉଛି।
ଆମେ ତ ଶୁଣି ଯାଉଛୁ ସରକାର କୁଆଡ଼େ ଢେଙ୍କାନାଳକୁ ପାଣି ଛାଡ଼ିବେ, ଶଙ୍କରପୁର, ଆଠଗଡ଼, ସୁବର୍ଣ୍ଣପୁରରୁ ଆସିବ ପାଣିଟା। ଯାହାକି ଆମେ ଶୁଣି ଆସିଲୁଣୁ 5 ବର୍ଷ ହେଲା, କିନ୍ତୁ ପାଣି ଆସିବାର ନାଁ ନାହିଁ କି କାମ ହେବାର ନାଁ ନାହିଁ। ଆମେ ବହୁତ ହଇରାଣ ହେଉଛୁ ଢେଙ୍କାନାଳବାସୀ। ଆମେ ପାଣି ଟିକେ ପାଉନୁ। ଜାନୁଆରୀ ମାସଠୁ ପୁରା ଡିସେମ୍ବର ପର୍ଯ୍ୟନ୍ତ ବର୍ଷା, ଖରା, ଶୀତ କୌଣସି ଟାଇମ୍ରେ ପାଣି ଠିକ୍ସେ ଆସୁନି। ପାଣି ବହୁତ ସମସ୍ୟା, ପାଣି ନହେଲେ ତ ଆମେ ଚଳିପାରିବୁନୁ।
ଢେଙ୍କାନାଳର ଅସରନ୍ତି ବୃହତ୍ ପାନୀୟ ଜଳ ପ୍ରକଳ୍ପ ଏମିତି ନିର୍ମାଣ ଚାଲିଛି ଯେ ଏଯାଏଁ କାମ ସରୁନି। ପିଇବା ପାଣି ମୁନ୍ଦେ ପାଇଁ କଲବଲ ହେଉଛନ୍ତି ଢେଙ୍କାନାଳ ସହରବାସୀ। ନିଅଣ୍ଟ ପଡୁଛି ବ୍ରାହ୍ମଣୀ ନଦୀ ଏବଂ ବଡ଼ଜୋରା ନାଳର ଜଳ। ଶଙ୍କରପୁରଠାରେ ନିର୍ମାଣ ହେଉଛି 30 ଲକ୍ଷ ଲିଟର ବୃହତ୍ ପାନୀୟ ଜଳ ପ୍ରକଳ୍ପ। 30ଟି ଗାଁରେ ପାନୀୟ ଜଳ ସମସ୍ୟା ଦୂର କରିଥାନ୍ତା ଏହି ପ୍ରକଳ୍ପ। ତେବେ କାମ ସମ୍ପୂର୍ଣ୍ଣ ହେବା ଅବଧି ସରିଥିଲେ ବି ନିର୍ମାଣ କାମ ଅଧପନ୍ତରିଆ। ନା ପାଇପ୍ ସଂଯୋଗୀକରଣ ହେଉଛି ନା ସହରବାସୀଙ୍କର ଶୋଷ ମେଣ୍ଟୁଛି। ସବୁ ଜାଣିବି ବିଭାଗୀୟ ଅଧିକାରୀ ଚୁପ୍ କାହିଁକି? ଜଳ ବିଭାଗ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନି? ସରକାରୀ ଅର୍ଥ ହରିଲୁଟ୍ ପାଇଁ କାର୍ଯ୍ୟରେ ବିଳମ୍ବ କରାଯାଉଛି କି? କାହା ଭୁଲ ପାଇଁ ଶୋଷରେ ଆଉଟୁ ପାଉଟୁ ହେଉଛନ୍ତି ଲୋକ? କେବେ ଭଲ ପାଣି ମୁନ୍ଦେ ପାଇବେ ଢେଙ୍କାନାଳ ସହରବାସୀ? ଏ ତମାମ ପ୍ରଶ୍ନ ଏବେ ଉତ୍ତର ଖୋଜୁଛି।
ଢେଙ୍କାନାଳ ସହରରେ ପାନୀୟ ଜଳ ସଙ୍କଟ ବର୍ଷ ବର୍ଷ ଧରି ଲାଗି ରହିଛି। ଏହାକୁ ଦୂର କରିବା ପାଇଁ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ପକ୍ଷରୁ ଶଙ୍କରପୁରଠାରେ 30 MLDର ଯେଉଁ ବୃହତ୍ ପାନୀୟ ଜଳ ପ୍ରକଳ୍ପ, ତାର ସମୟ ସୀମା ସରିଯାଇଥିଲେ ମଧ୍ୟ ସେ ପ୍ରକଳ୍ପ ହେବ କି ନ ହେବ, ଏହାକୁ ନେଇ ଯେଉଁ ପ୍ରଶ୍ନ ଉଠୁଛି ତା ଉତ୍ତର ଦେବାକୁ ଅଧୀକ୍ଷଣ ଯନ୍ତ୍ରୀ କନକ ନ୍ୟୁଜ୍କୁ ଧରାଛୁଆଁ ଦେଉନାହାନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ପାନୀୟ ଜଳ ଢେଙ୍କାନାଳ ସହରବାସୀଙ୍କ ସହିତ ଯେଉଁ 5ଟି ପଞ୍ଚାୟତକୁ ଦେବା ପାଇଁ ଯେଉଁ ପ୍ରକାର ଯୋଜନା ହେଇଛି, ସେ ଯୋଜନା କେବେ କାର୍ଯ୍ୟକାରୀ ହେଉଛି? ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।
वो चोरी चुपके आचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।